ବାଲେଶ୍ୱର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ 27 ନମ୍ବର ୱାର୍ଡର ମିର୍ଜାପୋଖରୀ ନିକଟରେ ନବନିର୍ମିତ ରାସ୍ତା ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏବଂ ପୌର ଅଧ୍ୟକ୍ଷ ସବିତା ସାହୁ ଏହି ରାସ୍ତାକୁ ଉଦ୍ଘାଟନ କରିଥିଲେ। ମିର୍ଜାପୋଖରୀ ଆଡ଼ିରେ ପ୍ରୋଟେକ୍ସନ୍ ୱାଲ୍ ସହିତ ସ୍ଥାନୀୟ ସାଇ ମନ୍ଦିର ଛକଠାରୁ ମିଶ୍ର ସାହି ବିଶେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପେଭର ବ୍ଲକ୍ ବ୍ୟବହାରରେ ଏହି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଏଥିପାଇଁ ପ୍ରାୟ 17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଏହି ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ମିର୍ଜାପୋଖରୀ ଆଡ଼ି ଦିନକୁ ଦିନ ଖାଇ ଚାଲିଥିବା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଅଣଓସାରିଆ ହୋଇଯାଇଥିଲା। ମାତ୍ର ଜମି ବିବାଦ ଯୋଗୁଁ ପ୍ରାୟ 30 ବର୍ଷ ଧରି ଏହି ରାସ୍ତା ନିର୍ମାଣ ହୋଇପାରୁନଥିଲା। ତେବେ ପୌର ପରିଷଦର ଦୃଢ଼ ନିଷ୍ପତ୍ତି ଓ ପୌରପାଳିକା କର୍ମଚାରୀଙ୍କ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ରାସ୍ତା ନିର୍ମାଣ ହୋଇପାରିଛି ବୋଲି ଶ୍ରୀମତୀ ସାହୁ କହିଥିଲେ। ଏଥିପାଇଁ ସେ ସ୍ଥାନୀୟ ଅଧିବାସୀଙ୍କୁ ଅଭିନନ୍ଦନ ଜଣାଇବା ସହ ଆଗାମୀ ଦିନରେ ଲୋକଙ୍କ ହିତ ପାଇଁ ପୌରପାଳିକାର କାର୍ଯ୍ୟଧାରା ଜାରି ରହିବ ବୋଲି ସେ ସୂଚନା ଦେଇଥିଲେ। ନୂତନ ପୌର ପରିଷଦ ଗଠନ ପରେ ଲୋକଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ସମସ୍ତ କାର୍ଯ୍ୟ ଜାରି ରହିଥିବା ସଦର ବିଧାୟକ ଏହି ଅବସରରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ସମସ୍ତ ରାସ୍ତାକୁ ପକ୍କା ରାସ୍ତାରେ ପରିଣତ ସହ ସମସ୍ତ ନାଳ ଉପରେ ସ୍ଲାବ୍ ପକାଯିବା ନେଇ ବ୍ୟବସ୍ଥା ହେଉଛି ବୋଲି ସେ କହିଥିଲେ। ବାଲେଶ୍ୱର ସହରକୁ ସୁସ୍ଥ ଓ ସୁନ୍ଦର ସହରରେ ରୂପାନ୍ତରିତ ପାଇଁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 27 ନମ୍ବର ୱାର୍ଡ କାଉନସିଲର ପଦ୍ମଲୋଚନ ଲେଙ୍କା, କାଉନସିଲର ଶେଖ ଆୟୁବ, ମୀନା ମହାନ୍ତି, ନିତ୍ୟାଗୋପାଳ ସିଂ ସମେତ ସ୍ଥାନୀୟ ଅଞ୍ଚଳବାସୀ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 27 ନମ୍ବର ୱାର୍ଡରେ ଆପଣଙ୍କ ମିର୍ଜା ପୋଖରୀ ସାଇଡ଼୍ରେ ରୋଡ଼ର ଗୋଟେ ଡିମାଣ୍ଡ ଥିଲା। ସେ ରୋଡ଼ ଆଜି କାର୍ଯ୍ୟକ୍ରମ ସରିଛି। ରୋଡ଼ ଆମେ ଆଜି ଉଦ୍ଘାଟନ କରାଗଲା। ଏହି ଅବସରରେ ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଥିଲେ, ଆମ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ସ୍ଥାନୀୟ କାଉନସିଲର, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା ମହୋଦୟ ଅଛନ୍ତି, ମୀନା ମହାନ୍ତି ମହୋଦୟ ଅଛନ୍ତି, ଏସ୍ କେ ଭାଇ ଅଛନ୍ତି ଏବଂ ଆମ ନିତ୍ୟଗୋପାଳ ସିଂ ମଧ୍ୟ ଅଛନ୍ତି। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ଉପରେ ଯେଉଁ ଲୋକମାନଙ୍କର ଆଶା ଭରସା ଥିଲା ଯେ ବିଭିନ୍ନ ଜାଗାରେ ଯେଉଁ କାମ ହେବାର ଆବଶ୍ୟକ ଅଛି, ତାକୁ ପରିଲକ୍ଷିତ କରି କାମ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ମ୍ୟୁନିସିପାଲିଟିରେ କୌଣସି ବି କଚ୍ଚା ରୋଡ଼ ରହିବ ନାହିଁ, ସମସ୍ତ ରୋଡ଼କୁ ଆମେ ପକ୍କା ରୋଡ଼ରେ କରିବୁ। କୌଣସି ଡ୍ରେନ୍ ଅନକଭର୍ଡ ରହିବନି, ସମସ୍ତ ଡ୍ରେନ୍ରେ କଭର ପଡ଼ିବ ଏବଂ ବାଲେଶ୍ୱର ଗୋଟେ ସୁସ୍ଥ ଏବଂ ସୁନ୍ଦର ସହର କରିବାରେ ଆମ ସମସ୍ତଙ୍କ ଆପଣଙ୍କ ସହଯୋଗର ଆବଶ୍ୟକତା ଅଛି। ଆଶା କରୁଛି, ଯେଉଁ ଆଶା ରଖି ବାଲେଶ୍ୱର ମ୍ୟୁନିସିପାଲିଟିକୁ ସମସ୍ତେ ଜିତେଇଥିଲେ, ସମସ୍ତେ ବିଶ୍ୱାସ ରଖିଥିଲେ, ଆଜି ମ୍ୟୁନିସିପାଲିଟି ସେ କାମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା ଥିଲା ବାଲେଶ୍ୱରବାସୀଙ୍କୁ ଦେଇଥିଲେ, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେଇଛୁ। ଏବଂ ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟି ଭଲ କାମ କରୁଛି, ବାଲେଶ୍ୱର ମ୍ୟୁନିସିପାଲିଟିରେ ଅଧିକ ଅଧିକ ଲୋକ ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏହା ଗୋଟେ ଆପଣଙ୍କର ସଂକେତ ଦେଉଛି ଯେ ବାଲେଶ୍ୱରରେ ଡେଭଲପମେଣ୍ଟ ହେଉଛି। କିନ୍ତୁ ଆପଣଙ୍କର ଏବେ ପାଖାପାଖି ଲାଷ୍ଟ ବର୍ଷେରୁ ଦେଢ଼ ବର୍ଷ ଭିତରେ ପାଖାପାଖି 22-23 କୋଟି ଟଙ୍କା ଟେଣ୍ଡର ବାହାରିଛି। ମୁକ୍ତା ଯୋଜନା ବିଭିନ୍ନ କାର୍ଯ୍ୟକ୍ରମ ଦିଆହେଉଛି, ଯାହାଦ୍ୱାରା କି ମାନେ ଆପଣଙ୍କର ଯେଉଁ SHG ଗ୍ରୁପର ମା' ମାନେ, ସେମାନେ ମଧ୍ୟ ଆର୍ଥିକ ତାଙ୍କର ଉନ୍ନତି ହେଇପାରିବ। ତ ସମାଜର ସବୁ ବର୍ଗର ଲୋକମାନେ କିପରି ଭାବରେ ଭଲରେ ରହିପାରିବେ, ବାଲେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା କାର୍ଯ୍ୟକ୍ରମ ଜାରି ରହିଛି।
ଏଷ୍ଟିମେଟ୍ ହେଉଛି ଏଠି 17,88,000। ଏଟା 15 ଫାଇନାନ୍ସର ଅନୁଦାନ ଅନୁସାରେ ହେଉଛି। ଦୀର୍ଘ ଦିନ ଧରିକି ଏ ରାସ୍ତା ଅବହେଳିତ ହୋଇ ପଡ଼ିଥିଲା। ଦୀର୍ଘ 30 ବର୍ଷ ଧରିକି ଆମେ ସଦାବେଳେ ଚେୟାରମ୍ୟାନ୍ ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ଆମେ ଦୁଃଖ ଜଣେଇଛୁ, ଦାବି ଜଣେଇଛୁ। ଏ ମିଶ୍ର ସାହି ଲେନ୍କୁ କରିବାକୁ ଦିଆଯାଉନଥିଲା। ଏଠି ଯେଉଁ ପୋଖରୀ ଦେଖୁଛନ୍ତି ଆପଣ, ମିର୍ଜା ପୋଖରୀ, ସେ ପୋଖରୀର ମାଲିକ କହୁଥିଲେ ଯେ ରାସ୍ତା ତାଙ୍କର ଅଛି, ତାଙ୍କର ଅଛି। ତେଣୁ ଏବେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତାଙ୍କ ଜରିଆରେ RI ଆସିଲେ, ତହସିଲକୁ ଲେଖାଗଲା, RI ଆସିଲେ, RI ଏବଂ ମ୍ୟୁନିସିପାଲିଟି ଅମିନ ଦ୍ୱାରା ମପାଗଲା। ଏ ରାସ୍ତାଟା 846 ମ୍ୟୁନିସିପାଲିଟି ରାସ୍ତା। ସେଇଥିପାଇଁ ଆଜି ଏ କାମଟା ସୁରୁଖୁରୁ ଭାବେ ହେଇପାରିଲା, ଆଉ କିଛି ବାଧାବିଘ୍ନ ନାହିଁ। ତାପରେ ମଧ୍ୟ ଏ ଗଡ଼ିଆର ମାଲିକ ପୁଣି କେସ୍ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟି ME, ଜେଇଙ୍କ ଉପରେ କେସ୍ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ କାମ ଆମର ସରିଯାଇଛି, ଖୁବ୍ ଭଲ ଭାବେ ହେଇଛି। ଏବଂ ବହୁ ଦିନର ବାଲେଶ୍ୱରବାସୀଙ୍କର, ବହୁ ବାଲେଶ୍ୱରବାସୀ, ଖାଲି ଆମ 27, 25, 26, 24, 28 ୱାର୍ଡ଼ ଲୋକଙ୍କ ନୁହେଁ, ସମସ୍ତେ ଯିବା ଆସିବା କରନ୍ତି ଏ ରାସ୍ତା। ସମସ୍ତେ କୁହନ୍ତି ଏ ରାସ୍ତାଟା କ'ଣ ହେଇଛି, ଏଠି କ'ଣ କାଉନସିଲର ନାହିଁ, କାଉନସିଲର କ'ଣ ମରିଯାଇଛି, ଏ କଥା ମଧ୍ୟ ମୁଁ ଶୁଣିଛି। ମୁଁ ବହୁତ ଚେଷ୍ଟା କରିଛି କରିବା ପାଇଁ। ଯାହା ହଉ, ବିଶେଷ କରି ଧନ୍ୟବାଦ ଦେବି ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଏବଂ ଏମ୍ଏଲ୍ଏଙ୍କୁ। ସେମାନେ ସମସ୍ତେ ସହଯୋଗ କରୁଛନ୍ତି। ଯାହାଦ୍ୱାରା ମୋର ଯେ ମୀନା, ମୋର ଝିଅ ରହିଛି, ସେ ବହୁତ ସାହାଯ୍ୟ କରିଛି। ଆମ କାଉନସିଲ୍ ହଲ୍ରେ ଆମେ ପାର୍ଟି କରୁ ଏଇ ରାସ୍ତାଟା ହେବା ପାଇଁ। ଯାହା ହଉ, ଆଜି ସୁରୁଖୁରୁ କଥା। ଏ ମିଶ୍ର ସାହି ପ୍ରାୟ ସବୁବେଳେ ମିଶ୍ର ସାହିଙ୍କ ପରିବାର ବେଶୀ ସଂଖ୍ୟାରେ ଏଠି ରହିଛନ୍ତି। ସବୁବେଳେ କଲେକ୍ଟରଙ୍କୁ ଲେଖନ୍ତି, ଏମ୍ଏଲ୍ଏକୁ ଲେଖନ୍ତି। ସେ ଚିଠି ଗୁଡ଼ିଏ ଯାଏ ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ବାଲା ମୋତେ ଦେଖାନ୍ତି। ତାପରେ ବହୁତ ତର୍ଜମା ଚାଲିଥିଲା। ଯାହା ହଉ, ଠାକୁରଙ୍କ ଦୟାରୁ, ବାବା ସାଇବାବାଙ୍କ ଜରିଆରୁ, ରାଧାକୃଷ୍ଣଙ୍କ ଜରିଆରୁ, ତାଙ୍କ ଆଶୀର୍ବାଦ ବଳରେ ଏ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇଛି, ଖୁବ୍ ଭଲ ହେଇଛି। ଏତିକି ମୁଁ ବଡ଼ ଖୁସି ଅଛି।